ଚାର୍ଜସିଟ୍ରେ ତ ବହୁତ ଜିନିଷ ରହିବ, ବିଶେଷ କରି ସରକାରଙ୍କର ବିଫଳତା ଏବଂ ସରକାର ଯେଉଁ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେ ସବୁଗୁଡ଼ାକ ସେ ଚାର୍ଜସିଟ୍ରେ ରହିବ। ଆପଣଙ୍କର କୋଇଲା ଦୁର୍ନୀତିଠୁ ଆରମ୍ଭ କରିକିରି ଲୁହା ଦୁର୍ନୀତି ଏବଂ ପୁରୀ ରତ୍ନଭଣ୍ଡାରଠୁ, ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରଠୁ ଆରମ୍ଭ କରିକିରି 108 ମାନେ ଦଫା ଆମେ ଚାର୍ଜସିଟ୍ ରାଜ୍ୟ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ 30ଟା ଜିଲ୍ଲାରେ ଅନେକ ପ୍ରକାର ଦୁର୍ନୀତି ହେଇଛି। ଏବଂ ଏଇ ଯେତେବେଳେ ଏତେ ଗୁଡ଼ିଏ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ହେଇଛି, ସେଇଟା ସବୁ ଜିଲ୍ଲା, ଯେଉଁ ଜିଲ୍ଲା ପାଇଁ ଯେଉଁଟା, ଯେଉଁ ଅଞ୍ଚଳ ପାଇଁ ଯେଉଁଟା ଉଦ୍ଦିଷ୍ଟ ରହିଛି, ତାରି ଉପରେ ସେଇ ଅଞ୍ଚଳରେ ସେଇଟା ଗୁରୁତ୍ୱ ଦିଆଯିବ। ସଚିବର ଗସ୍ତ କଥା ବି ରହିବ। ସଚିବ କେଉଁ କ୍ଷମତାରେ ସେ ବୁଲୁଛନ୍ତି, ସେଇଟା ନିଶ୍ଚିତ ଭାବରେ ରହିବ। ଏବଂ କେଉଁ କ୍ଷମତାରେ ଏମାନେ ଓଡ଼ିଶାର ସବୁ କାମ ତାମିଲନାଡ଼ୁ ଲୋକକୁ ଦେଉଛନ୍ତି, ସେଟା ବି ରହିବ।
ଆଗରୁ ଯେଉଁମାନେ ଯାଉନଥିଲେ, ଗୋଟେ କ'ଣ ଗୋଟେ ତ ଇସ୍ୟୁ କରିକି ନେଇକି ଯିବେ କି କହିକିରି ଯିବେ। ତେଣୁ ମୁଁ ଭାବୁଛି, ମୁଁ ତ ତାଙ୍କୁ ଆଡ଼ଭାଇସ୍ ଦେଇପାରିବି। ତାଙ୍କର ଡିସିସନ୍ ହେଇଛି। ସବୁ ପାର୍ଟି, ବିଜେପି କାହିଁକି, କଂଗ୍ରେସ ବି ତାଙ୍କର କରୁଛି। ତେଣୁ ଆମର ଝାଡ଼ଖଣ୍ଡ ଦଳ ବି ତାର କାଲି କରିବ ମୟୂରଭଞ୍ଜରେ। ବିଭିନ୍ନ ପାର୍ଟି ସବୁ ନିଶ୍ଚୟ ନିର୍ବାଚନ ଆସିଲା ମାନେ ବିଭିନ୍ନ କଥା ତାର ସତ୍ୟାସତ୍ୟ ଯାହା ଥାଉ, ଯେଉଁଠାରେ ଯାହା ଥାଉ, ଏମିତି ନିର୍ବାଚନ ପାଇଁ ଗୋଟେ ମାହୋଲ ସୃଷ୍ଟି କରିବାକୁ ଉଦ୍ୟମ କରିବେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ମନରେ ଦୃଢ଼ ଭାବରେ ବାନ୍ଧି ହେଇକରି ରହିଛି। କାହିଁକିନା ଲୋକଙ୍କ କାମ ଆମେ କେବଳ କହୁନୁ, କରିଛୁ ଏବଂ ଲୋକଙ୍କ ସାଙ୍ଗରେ ରହିଛୁ।